ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ମିଥିଳା ଦେଶର ରାଜା କିଏ? Option A Dasharatha, option B Janak, option C Bali, option D Sumanta. ପ୍ରଶ୍ନଟି ଆଉଥରେ କହିଦେଉଛି, ମିଥିଳା ଦେଶର ରାଜା କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନକ। ପରବର୍ତ୍ତୀ ପ୍ରଶ୍ନ, ବନରୁ ନିରାଶ ହୋଇ ଫେରିବା ପରେ ଭରତ କେଉଁଠାରେ ରହି ରାଜ୍ୟ ପାଳନ କଲେ? ଅପସନ୍ ଏ ସୀମାନ୍ତ ଗ୍ରାମରେ, ଅପସନ୍ ବି ବାଲିଗ୍ରାମରେ, ଅପସନ୍ ସି ନନ୍ଦୀଗ୍ରାମରେ, ଅପସନ୍ ଡି ନଦିଆ ଗ୍ରାମରେ। ସଠିକ୍ ଉତ୍ତର ହେଉଛି ନନ୍ଦୀଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁ ପକ୍ଷୀର ମୃତଦେହକୁ କିଏ ସଂସ୍କାର କରିଥିଲେ? Option A Hanuman, option B Shriram O Lakshman, option C Bharat, option D Dasharatha. ପ୍ରଶ୍ନଟି ଆଉଥରେ କହିଦେଉଛି, ଜଟାୟୁ ପକ୍ଷୀର ମୃତଦେହକୁ କିଏ ସଂସ୍କାର କରିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀରାମ ଓ ଲକ୍ଷ୍ମଣ ଜଟାୟୁ ପକ୍ଷୀର ମୃତଦେହକୁ ଅନ୍ତିମ ସଂସ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳାନ ବସ୍ତ୍ର ସୀତାଙ୍କୁ କିଏ ଦେଇଥିଲେ? Option A Brahma, option B Kaushalya, option C Rishi Bharadwaj, option D Anusaya. ପ୍ରଶ୍ନଟି ଆଉଥରେ କହିଦେଉଛି, ଅମ୍ଳାନ ବସ୍ତ୍ର ସୀତାଙ୍କୁ କିଏ ଦେଇଥିଲେ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କିଏ କରାଇଥିଲେ? Option A Bali, option B Shriram, option C Hanuman, option D Ravan. ପ୍ରଶ୍ନଟି ଆଉଥରେ କହିଦେଉଛି, ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କିଏ କରାଇଥିଲେ?
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ, କବନ୍ଧ ରାକ୍ଷସର କେତୋଟି ଆଖି ଥିଲା? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନୋଟି। ପ୍ରଶ୍ନଟି ଆଉଥରେ କହିଦେଉଛି, କବନ୍ଧ ରାକ୍ଷସର କେତୋଟି ଆଖି ଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ ଆଖି। ପରବର୍ତ୍ତୀ ପ୍ରଶ୍ନ, ରାବଣ ସୀତାଙ୍କୁ ନେଇ ଲଙ୍କାରେ କେଉଁଠାରେ ରଖିଥିଲା? ଅପସନ୍ ଏ ରାଜଉଆସ, ଅପସନ୍ ବି ମଧୁବନ, ଅପସନ୍ ସି ଅଶୋକବନ, ଅପସନ୍ ଡି ମନ୍ଦୋଦରୀ କକ୍ଷରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକବନରେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କନ୍ୟାର ନାମ କ'ଣ? Option A Shanta, option B Sarita, option C Vedmati, option D Kanta. Option ଗୁଡ଼ିକ ଆଉଥରେ କହିଦେଉଛି, option A Shanta, option B Sarita, option C Vedmati, option D Kanta. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନାଗଫାସରେ କିଏ ବାନ୍ଧିଥିଲେ? Option A Indrajit, option B Ravan, option C Kumbhakarna, option D Mahiravan. ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନାଗଫାସରେ କିଏ ବାନ୍ଧିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ରଜିତ। ପରବର୍ତ୍ତୀ ପ୍ରଶ୍ନ, ବଳିକୁ ଭୟ କରି ସୁଗ୍ରୀବ ସାଥୀମାନଙ୍କ ସହିତ କେଉଁ ପର୍ବତରେ ଥିଲେ? ଅପସନ୍ ଏ ଋଷିମୁଖ ପର୍ବତ, ଅପସନ୍ ବି କୈଳାସ ପର୍ବତ, ଅପସନ୍ ସି ମନ୍ଦାରଚଳ ପର୍ବତ, ଅପସନ୍ ଡି ଗନ୍ଧମାର୍ଦ୍ଦନ ପର୍ବତ। ବଳିକୁ ଭୟ କରି ସୁଗ୍ରୀବ ସାଥୀମାନଙ୍କ ସହିତ କେଉଁ ପର୍ବତରେ ଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଷିମୁଖ ପର୍ବତରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ।
ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।